ଦିଆଯାଉଛି। ମୋ ସ୍ତ୍ରୀ ଖରାପ କାମରେ ଲିପ୍ତ ଅଛି। ମୁଁ ପ୍ରମାଣ ପାଇଲା ପରେ ଯେତେବେଳେ କରୁଛି ଭିଣେଇ, ଆଉ ଭିଣେଇକି ଯେତେବେଳେ ମୁଁ ସେ ଏଭିଡେନ୍ସ ପଠେଇକି କହିଲି ଏସବୁ କ'ଣ ହେଉଛି, ଭିଣେଇ କହୁଛି ତୋତେ ମାରିଦେବି, ଫାୟାରିଂ କରିଦେବି, ତୋତେ ଗାଡ଼ି ଚଢ଼େଇକି ମାରିଦେବି।
ଶାଳୀ ପ୍ରେମକୁ ଭୁଲି ପାରୁନି ରଙ୍ଗିଲା ଭିଣୋଇ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ହରିଅଙ୍କ ପଞ୍ଚାୟତର ଦକ୍ଷିଣ ଖଣ୍ଡ ବଳର ପ୍ରଭାତ କୁମାର ସ୍ୱାଇଁଙ୍କ ଦୀର୍ଘ 5 ବର୍ଷ ତଳେ ଡେରାବିଶ ବ୍ଲକର ଜଅଁରା ବାରିମୂଳ ତେରମା ଅଶୋକ ବିଶ୍ୱାଳଙ୍କ ଝିଅ ସହ ବିବାହ ହୋଇଥିଲା। ଦୁହିଁଙ୍କ ଭିତରେ ଦେଖାଦେଇଛି ବିବାଦ। ଦୀର୍ଘଦିନ ଧରି ଅବିବାହିତ ଶାଳୀ ସହିତ ସମ୍ପର୍କ ରଖିଥିବା ଭିଣୋଇ ବିବାହର କିଛି ଦିନ ପରେ ଯେବେ ସ୍ୱାମୀ ଜାଣିବାକୁ ପାଇଲା ତାର ବିବାହିତ ସ୍ତ୍ରୀର ଭିଣୋଇ ସହ ବିବାହ ପୂର୍ବରୁ ଅନୈତିକ ସମ୍ପର୍କ ଅଛି, ସେ ସ୍ତ୍ରୀକୁ ତାଗିଦ କରିଥିଲା। ଏହି ସମୟରେ ସ୍ତ୍ରୀ ସ୍ୱାମୀ କଥା ନ ଶୁଣି ପୁରୁଣା ପ୍ରେମିକ ବା ଭିଣୋଇ ସହିତ ଅନୈତିକ ସମ୍ପର୍କ ଜାରି ରଖିଥିଲା, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୃଷ୍ଟି ହୋଇଥିଲା ଫାଟ। ଆଉ ଏହାପରେ ଘଟଣା ଯାଇ ପହଞ୍ଚିଥିଲା ଥାନାରେ। ହେଲେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଭିଣୋଇ ପ୍ରଭାତକୁ ଜୀବନରୁ ମାରିଦେବାକୁ ସାଜିଛି ଘାଇଲା ବାଘ। ଭିଣୋଇର ସଡ଼ୁକୁ ଆସୁଛି ବାରମ୍ବାର ଧମକପୂର୍ଣ୍ଣ କଲ୍। ଜୀବନରୁ ମାରିଦେବାକୁ ଧମକ ଦେଇ ପ୍ରଭାତ ଏଭଳି ପରିସ୍ଥିତିରେ ଆଇନର ସାହାଯ୍ୟ ମାଗିଛନ୍ତି। ପରକ୍ରିୟା ପ୍ରୀତି କେଉଁ ସ୍ତରକୁ ଯାଇପାରେ ତାହା ଭାବିଲେ ଭୟ ଲାଗୁଛି। ହାତ ଧରି ବିବାହ କରିଥିବା ସ୍ତ୍ରୀ ବି ପଛଉନି ସ୍ୱାମୀକୁ ଧମକ ଦେବାରେ। ଭିଣୋଇକୁ ସାହାଯ୍ୟ କରି ସ୍ୱାମୀକୁ ଧମକ ଦେଉଛି ସ୍ତ୍ରୀ। ଏଥିରୁ ଚିନ୍ତା କରୁଥିବେ ପରକୀୟା ପ୍ରୀତି ଯେ କେତେ ମାରାତ୍ମକ। ଆଜି ପରକୀୟା ପ୍ରୀତି ପାଇଁ ଗୋଟେ ପରିବାରରେ ଚାଲିଛି ଅଶାନ୍ତିର ଝଡ଼। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଭାତକୁ ମିଳୁଛି ନ୍ୟାୟ।
ସେ ହେଉଛି, ମୋ ନାଁ ହେଉଛି ପ୍ରଭାତ କୁମାର ସ୍ୱାଇଁ, ଦକ୍ଷିଣ ଖଣ୍ଡ ଭୋଳ ହରିଅଙ୍କ ପଞ୍ଚାୟତ। ଆଉ ମୋର ଆଲିଗେସନ୍ ଏଇଆ ରହିଲା ସଦର ଥାନା ଆଇଆଇସିଙ୍କୁ କି ମୋର ଉପଯୁକ୍ତ ନ୍ୟାୟ ଦରକାର। ମୋତେ ଧମକି ଦିଆଯାଉଛି। ମୋ ସ୍ତ୍ରୀ ଖରାପ କାମରେ ଲିପ୍ତ ଅଛି। ମୁଁ ପ୍ରମାଣ ପାଇଲା ପରେ ଯେତେବେଳେ ସହଯୋଗ କରୁଛି ଭିଣେଇ, ଆଉ ଭିଣେଇକି ଯେତେବେଳେ ମୁଁ ସେ ଏଭିଡେନ୍ସ ପଠେଇକି କହିଲି ଏସବୁ କ'ଣ ହେଉଛି, ଭିଣେଇ କହୁଛି ତୋତେ ମାରିଦେବି, ଫାୟାରିଂ କରିଦେବି, ତୋତେ ଗାଡ଼ି ଚଢ଼େଇକି ମାରିଦେବି। ଭିଣେଇ ନାଁ ହେଉଛି ବାପୁ, ସାଙ୍ଖିଲ ହେଉଛି ତା ଘର। ମୁଁ ତାର ପ୍ରପର ଆଡ୍ରେସ୍ ଜାଣିନି, କିନ୍ତୁ ଏତିକି ତା ନାଁ ଜାଣିଛି। ସିଏ ତା ଫଟୋ, ଭିଡ଼ିଓ, ଏଭିଡେନ୍ସ ବି ମୋ ପାଖରେ ଅଛି। ଆଉ ମୋ ସ୍ତ୍ରୀର ଅନୈତିକ ସମ୍ପର୍କ ସବୁ ବହୁତ ଲୋକଙ୍କ ସାଙ୍ଗରେ ରହୁଛି। ମୁଁ ଚାହୁଁଛି ମୋତେ ଉପଯୁକ୍ତ ନ୍ୟାୟ ଦରକାର। ମୁଁ ଥାନାର ଦ୍ୱାରସ୍ଥ ହେଇଛି ଆଜି, ଆଉ ମୁଁ ଆଇନର ଆଶ୍ରୟ ଏଇଥିପାଇଁ ନେଇଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳିବ, ମୋର ସେତିକି ଭରସା ଅଛି। ମୋ ଜୀବନ ପ୍ରତି ବିପଦ ଅଛି, ଆଉ ମୋତେ ବାରମ୍ବାର ଧମକି ଦେଉଛି ତା ଭିଣେଇ, ତୋତେ ଉଠେଇଦେବି, ମାରିଦେବି, ଫାୟାରିଂ କରିଦେବି, ଉଠେଇ ନେଇଯିବି। ଆଉ ଅସଭ୍ୟ ଭାଷାରେ ବି ଗାଳିଗୁଲଜ କରିଛି, ତାର ପ୍ରମାଣ ମୋ କତିରେ ଅଛି। ମୁଁ ଏଇଥିପାଇଁ ଉପଯୁକ୍ତ ନ୍ୟାୟ ମାଗୁଛି ଥାନାରେ ଆସିକି। ମୋତେ ମୋର ଏତିକି ଭରସା ଅଛି ଯେ ମୋତେ ଉପଯୁକ୍ତ ନ୍ୟାୟ ମିଳିବ।
Bureau report, News 18 Plus.